ଅଙ୍ଗୁଳେଇ ପଞ୍ଚାୟତର କୁଳାପଡ଼ା ଗାଁରେ ଏଠି ଦେଖିବାକୁ ମିଳିଥିଲା ନିହାରା ଡଙ୍ଗରେ ବୃକ୍ଷରୋପଣ। କୃଷ୍ଣା କାବେରୀ ଆଞ୍ଚଳିକ ମଞ୍ଚ ମହିଳାମାନଙ୍କର ଆଜି ବୃକ୍ଷରୋପଣ କରୁଛନ୍ତି। ସେ ନେଇ ଆମେ ସେ ଜାଗାରେ ଅଛୁ। ସେଠି ଫରେଷ୍ଟ ଡିପାର୍ଟମେଣ୍ଟର ବି ଆସିଛନ୍ତି। କେମିତି ବୃକ୍ଷରୋପଣ କରାଯିବ, ଯେଉଁମାନେ ଆସନ୍ତି ବୃକ୍ଷରୋପଣ କରି ପଳାନ୍ତି, କିନ୍ତୁ ସୁରକ୍ଷିତ ହୁଏ ନା। ମାର୍କେଟ ବୁଲା ଯାଇଛି, ଯେଉଁଟାକି କେମିତି ସୁରକ୍ଷିତ ରହିବ, ଛେଳି ମେଣ୍ଢା ଗୋରୁ ଗାଈ ନ ପଶିବେ, ସେ ନେଇକିରି ଆମ ପାଖରେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ ଆସିଛନ୍ତି ଅଧିକାରୀ, ତାଙ୍କୁ ପଚାରି ବୁଝିବା ଆଜି ମହିଳାଙ୍କ ସହିତ କ'ଣ ଆଲୋଚନା କଲେ। ପରିଚୟ ଦେବେ ଟିକେ, ଧର ନାଁ ଟିକେ କହିବେ।
ପ୍ରଶାନ୍ତ ମାର୍ଶାଘାଇ ସେକ୍ସନ, କେନ୍ଦ୍ରାପଡ଼ା ରେଞ୍ଜ।
କ'ଣ କହିବେ, ଆଜି ଆସିଛନ୍ତି, କ'ଣ କହିବେ?
ଆଜି ମୁଁ ବହୁତ ଖୁସି, ବହୁତ ଗର୍ବିତ, ଯେହେତୁ ଆଜି ଆମର ଯେଉଁ କୃଷ୍ଣ କାବେରୀ ଆଞ୍ଚଳିକ ମଞ୍ଚର ମହିଳାମାନେ ସମସ୍ତ ସଦସ୍ୟ, ଆମର ଯେଉଁ ଭାଇ ଭଉଣୀ ମାନେ, ଭଉଣୀମାନେ ଆଉ ମାଉସୀମାନେ, ବହୁତ ବହୁତ ମୁଁ ଧନ୍ୟବାଦ ତାଙ୍କୁ ଦେଉଛି। କାହିଁକିନା ମାନେ ସେମାନେ ତାଙ୍କ ଆଡ଼ୁ ବହୁତ ଖୁସି, ତାଙ୍କ ଆଡ଼ୁ ମୋତେ ଡାକିଲେ ଯେ ଆଜି ବୃକ୍ଷରୋପଣ ହେବ ଆଜ୍ଞା, ଆପଣ ଆସନ୍ତୁ। ତ ଆମେ ମାନେ ସେମାନେ ଯାଇକି ମୋତେ ଫୋନ୍ ମାଧ୍ୟମରେ ଜଣେଇଲେ ଆଉ ତାଙ୍କୁ ମୋତେ ବହୁତ ଭଲରେ ମୋତେ ନିମନ୍ତ୍ରଣ କଲେ। ତାଙ୍କୁ ଆଜ୍ଞା କିଛି ମୁଁ ତାଙ୍କୁ ବୁଝେଇଲି ଯେ ଗଛର ମହତ୍ତ୍ୱ କ'ଣ। ସେମାନେ ମୁଁ କହିବା ପୂର୍ବରୁ ସେମାନେ ଜାଣିଥିଲେ। ତା ସତ୍ତ୍ୱେ ବି ମୁଁ ବି ଆଉ ଟିକେ ତାଙ୍କୁ ବି ମାନେ ଜଣେଇଲି। କିନ୍ତୁ ଗଛ ସେ ଜାଣିଛନ୍ତି, ଗଛ ହିଁ ମାନେ ଆମ ଜୀବନ, ଆଉ ଗଛ ଲଗେଇଲେ କ'ଣ ଉପକାର ହୁଏ ସେ ତା ବାବଦରେ ମୁଁ କିଛି କିଛି ତାଙ୍କୁ ଜଣେଇଲି। କିନ୍ତୁ ତାଙ୍କୁ ଦୁଃଖର ବିଷୟ ଯେ ସେମାନେ ମାନେ ଜାଣିପାରିଲେ ନାହିଁ, ଟିକେ ଦୂର ବୋଲି ସେ ଜାଣିପାରିଲେନି। ସେ ଆମେ ଜୁଲାଇ ମାସ ଫାଷ୍ଟ ୱିକ୍ରେ ସମସ୍ତଙ୍କୁ ଗଛ ମାଗଣାରେ ଆମେ ଇଏ ଦେଉଥିଲୁ ଏବଂ ପ୍ରତି ସ୍କୁଲରେ ଆମେ ବୃକ୍ଷରୋପଣ କଲୁ। ତା ସାଥିରେ ସେମାନେ ଜାଣିନଥିଲେ, ଯାଉ ପର ମୁହୂର୍ତ୍ତରେ ବି ସେ ପରେ ଜାଣିବାକୁ ପାଇଲେ ଯେ ନାଇଁ, ଗଛ ଏଇଠି ମିଳୁଛି, ଏମିତି ଲଗେଇଲେ ଇୟା ହେବ ବୋଲି ଜାଣିଥିଲେ। ସେଇଠୁ ଯାଉ ମୋତେ ଡାକିକି ଆଜି ଗଛ ବୃକ୍ଷରୋପଣ ଆଜି ଆମେ ଆରମ୍ଭ କରୁଛୁ।
କେତେ ଗଛ ଲାଗିବ ଏଠି?
ଏଠି ହାରାହାରି ମାନେ 1600।
1600 ଗଛ ମାର୍କେଟ ହେଇଯାଇଛି କେମିତି?
ଆଜ୍ଞା।
ଗୋରୁ, ଛେଳି
ଲାଗିଛି ଆଜ୍ଞା। ଆଉ କେମିତି କେଉଁ ପ୍ରୋସେସ୍ରେ ଗଛ ଲଗାହେବ, ଆଉ କି କି ଗଛ ଲାଗିବ, କେତେ ଡିଷ୍ଟାନ୍ସ ଗଛ ଲାଗିବ, ଆଉ କି କି ସାର ଦିଆହେବ, ଏଇସବୁ ମୁଁ ତାଙ୍କୁ ମାନେ ବୁଝେଇଲି। ଆଉ ତା ସାଥିରେ ଆଗାମୀ ବର୍ଷକୁ, ଏଇଟା ତ ଟିକେ ଲେଟ୍ ହେଇଗଲା, ଆଗାମୀ ବର୍ଷକୁ ଆମେ ଫାଷ୍ଟ ୱିକ୍ରେ ତାଙ୍କୁ କଥା ଦେଇଛି, ଫାଷ୍ଟ ୱିକ୍ରେ ତାଙ୍କୁ ଯେଉଁ ଜୁଲାଇ।
ଅଜୟ ରାଉତ, ପୂର୍ବତନ ସମିତି ସଭ୍ୟ, ଅଙ୍ଗୁଳି ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଇଏରେ?
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କୁଳାପଡ଼ା ଗ୍ରାମର ଅଙ୍ଗୁଳେଇ ପଞ୍ଚାୟତର ଆଞ୍ଚଳିକ ମଞ୍ଚ କୃଷ୍ଣ କାବେରୀ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି ବୃକ୍ଷରୋପଣ, ଏଇଟା ଗୋଟା ବହୁତ ଖୁସିର କଥା। କେମିତି ଗଛ, ମଣିଷ ଯେମିତି ଜୀବନ ବଞ୍ଚାଯାଏ, ସେମିତି ଗଛ ପ୍ରତି ଯତ୍ନ ନେଇ ବଞ୍ଚେଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏଇଟା ଖୁସି ଲାଗିଲା। ବହୁତ ସମାଗମରେ ଆଜି ମହିଳାମାନେ ଏକତ୍ରିତ ହୋଇଛନ୍ତି। ଏ ଗଛ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଗୋଟା ଖୁସିର କଥା, ଆନନ୍ଦର କଥା।
କହିବେ ଯେ ମହିଳାଙ୍କ ଭିତରେ କାହାକୁ ସେ ଦେଉଛନ୍ତି, କିଏ ସେ ଲୋକ ଆଗକୁ ବାହାରିଛି ଯେ ଆଗକୁ ଆସିବା ଦରକାର?
ଏବଂ ପ୍ରଥମତଃ ମୁଁ ସମସ୍ତ ଯେଉଁ ମହିଳା ଆଞ୍ଚଳିକ ମଞ୍ଚଳ ମହିଳାମାନଙ୍କୁ ଧନ୍ୟବାଦ ଦେବି, ଆଉ କିନ୍ତୁ ଅଧିକା ଦେବି ଯିଏ ଏହାକୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେ ଯେଉଁ ସସ୍ମିତା ଆମର CRP ଯିଏ ଅଛନ୍ତି, ତାଙ୍କୁ ମୁଁ ଅଧିକାରୁ ଅଧିକା ଦେବି, ଯେହେତୁ ସମସ୍ତଙ୍କୁ ଏକତ୍ରିତ କରି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଯାହା ନାଁଟି ଧରୁଛନ୍ତି ସସ୍ମିତା ବୋଲି, ଯେ ସିଏ ହିଁ ଆଗକୁ ଅଛନ୍ତି। ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ଭାଷଣ ଦିଆହେଉଥିଲା ସେତିକିବେଳେ ଟାଇମ୍ରେ ସିଏ କାନ୍ଦି ପକେଇଥିଲେ। ଯଦି ବୃକ୍ଷରୋପଣ କରିବାକୁ ଯାଇ କେତେ କଷ୍ଟ ଭୋଗିଛନ୍ତି, ସେ ନେଇକି ତାଙ୍କର କୋହଟା ସେଇଠି ଆଖିରୁ ଲୁହ ବାହାରି ଯାଇଥିଲା। ଆମେ ତାଙ୍କ ପାଖରେ ଅଛୁ, ଯିଏ ଆଜିକାର କାର୍ଯ୍ୟକ୍ରମରେ ମେନ୍ ଆଗୁଆ ଅଛନ୍ତି, ତାଙ୍କ ସହିତ କିଛି ମୁହୂର୍ତ୍ତ କଥା ହେବା। ପରିଚୟ ଦେବେ ଟିକେ।
ମୋ ନାଁ ସସ୍ମିତା ସାମଲ। ମୁଁ ଏ ଆଞ୍ଚଳିକ ମଞ୍ଚର CRP ଭାବେ କାମ କରୁଛି। ମୋ ମାଆମାନଙ୍କୁ ମୁଁ ଆଗକୁ ନେବାକୁ, ଏକତ୍ରିତ କରିବାକୁ ମାନେ ମୋତେ ବହୁତ ଦୀର୍ଘ ଦିନରୁ ମୋର ତ ଆଶା ଥିଲା, ହେଲେ ମୋତେ ଏଇ ଗୋଟେ ମାସ ହେଇଗଲାଣି ଏମାନଙ୍କୁ ଏକାଠି କରିବି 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 କରିବି। ପ୍ରଥମେ ମୋ ପାଖରେ 20% ଲୋକ ଥିଲେ। ପୁଣି ଏକତ୍ରିତ ମିଟିଂ କରି ସେମାନଙ୍କୁ ଡାକିଥିଲି। ସେମାନେ ବି ପୁଣି ତା ଭିତରେ ବି କିଛି ବାହାରି ଯାଇଥିଲେ, ବିରୋଧୀ ବାହାରିଥିଲେ ବହୁତ। ଅଫିସରେ ବି ମୋ ନାଁରେ ବି ଦେଇଛନ୍ତି, ଏ ଅମକ ଜାଗା ଅମକ ଜାଗା ସେ ନେଇଯାଉଛି, ଇଏ କରୁଛି। ଲୋକମାନଙ୍କୁ ବି ବହୁତ ଉସ୍କେଇଛନ୍ତି। ହେଲେ ସେମାନେ ମାଆ ମାନେ କିନ୍ତୁ ବହୁତ ମୋତେ ସପୋର୍ଟ କରିଛନ୍ତି, ମୋ କଥାରେ ମୋ ପାଖକୁ ଆସିଛନ୍ତି। ସେମାନଙ୍କୁ ମୁଁ ସ୍ୱାବଲମ୍ବୀ କରିବି ବୋଲି ତାଙ୍କୁ କଥା ଦେଇଛି। ମୁଁ ଯଦି CRP ହେଇ ମାଆମାନଙ୍କ ପାଇଁ 3000 ଦରମା ପାଇପାରୁଛି, ମୋ ମାଆ ମାନେ ଯେମିତି ମାସରେ 3000 ପାଆନ୍ତୁ, ମୋର ସେଇଟା ପ୍ରଚେଷ୍ଟା ଜାରି ରହିଛି, ଜାରି ବି ରହିବ ଆଗକୁ। କେମିତି ମୁଁ ଗଛ ଲଗେଇବି, ସବୁ ଗଛକୁ ବଞ୍ଚେଇ ରଖିବି ମୁଁ। ଆଜି ପର୍ଯ୍ୟନ୍ତ ମୁଁ ଯେପର୍ଯ୍ୟନ୍ତ ଗଛ ନ ବଞ୍ଚିଛି, ସେ ପର୍ଯ୍ୟନ୍ତ ଶାନ୍ତିରେ।